ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ସଲମାନ ଖାନଙ୍କ ନିଜ ଭିଣେଇ ଆୟୁଷ ଶର୍ମା ବଲିଉଡରେ ପାଦ ଥାପିବାକୁ ଯାଉଛନ୍ତି, ଆଉ ତାଙ୍କୁ ଚାନ୍ସ ଦେଉଛନ୍ତି ତାଙ୍କ ଶାଳକ ତଥା ସଲମାନ ଖାନ। ସେପଟେ ଆୟୁଷଙ୍କ ବିପକ୍ଷରେ ରହିବେ ନବାବ ଖାନଦାନର ଲାଡଲି, ଅର୍ଥାତ୍ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ। ଉଭୟ ନବାଗତା ହୋଇଥିବା ବେଳେ ଆଗାମୀ ଦିନରେ ଉଭୟଙ୍କୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ ହେବାର ଯୋଜନା ରହିଛି। ଫିଲ୍ମର ଟାଇଟଲ ସିଲେକ୍ଟ ହୋଇନଥିବା ବେଳେ ସଲମାନ ଏହି ସିନେମା ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। କୁହାଯାଉଛି, ଆୟୁଷଙ୍କୁ ବଲିଉଡକୁ ଆଣିବା ପାଇଁ ତାଙ୍କ ସ୍ତ୍ରୀ ଅର୍ପିତା ଯଥେଷ୍ଟ ଉଦ୍ୟମ କରୁଛନ୍ତି। ଏପରିକି ଅର୍ପିତା ନିଜ ଭାଇ ସଲମାନଙ୍କୁ ଅନେକ ଥର ଅନୁରୋଧ କରିଛନ୍ତି। ଏଠାରେ ସୂଚନା ଯୋଗ୍ୟ ଯେ ସଲମାନ ଖାନଙ୍କ ଭଉଣୀ ଅର୍ପିତା 2015 ମସିହାରେ ହାଇଦ୍ରାବାଦରେ ଆୟୁଷ ଶର୍ମାଙ୍କୁ ବିବାହ କରିଥିଲେ। ବଲିଉଡର ଆଉ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.